76ତମ ସାଧାରଣତନ୍ତ୍ର ଦିବସ ଆଜି ସାରା ଦେଶ ପାଳନ କରୁଛି ଧୁମଧାମର ସହିତ। କର୍ତ୍ତବ୍ୟ ପଥରେ ପତାକା ଉତ୍ତୋଳନ କରିଛନ୍ତି ଆଜି ରାଷ୍ଟ୍ରପତି ଏବଂ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ପ୍ରାୟ 90 ମିନିଟ୍ ଧରିକି ପରେଡ୍ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ବିଶ୍ୱ ଆଜି ଦେଖିଥିଲା ଭାରତର ସାମରିକ ଶକ୍ତିର ପରାକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇଣ୍ଡୋନେସିଆ ରାଷ୍ଟ୍ରପତିଙ୍କ ସହିତ କର୍ତ୍ତବ୍ୟ ପଥରେ ପହଞ୍ଚିବା ପରେ ସ୍ୱାଗତ ସେମାନଙ୍କୁ କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ 21 ତୋପ ସଲାମି ସହିତ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ତିନି ସେନାର ହେଲିକପ୍ଟର ପରେଡ୍ ଶୁଭାରମ୍ଭ କରିଥିଲେ। 300 କଳାକାର ଏକା ସଙ୍ଗରେ ବାଦ୍ୟଯନ୍ତ୍ର ବଜାଇଥିଲେ। ଇଣ୍ଡୋନେସିଆ ସେନାର ଏକ ଦଳ ପରେଡ୍ରେ କରିବା ପରେ ପରେଡ୍ ଆଜି କରିଥିଲେ ଏଠି ଏବଂ ବିଶ୍ୱର ଏକମାତ୍ର ଘୋଡ଼ସବାର ସେନା ରେଜିମେଣ୍ଟ ଭାରତୀୟ ସେନାର 61 କ୍ୟାଭେଲରୀ ଦଳ ପରେଡ୍ କରିଥିଲା। BrahMos missile, Pinaka multi launcher rocket ସିଷ୍ଟମର ପରେଡ୍ ଥିଲା ବେଶ ଆକର୍ଷଣୀୟ। ଭାରତୀୟ ସେନାର ବିଭିନ୍ନ ରେଜିମେଣ୍ଟ ପରେଡ୍ରେ ସାମିଲ ହୋଇଥିଲେ। ଏହାପରେ ସ୍ୱର୍ଣ୍ଣିମ ଭାରତ ବିରାସତ ଏବଂ ବିକାଶ ଏହି ଥିମ୍ରେ କର୍ତ୍ତବ୍ୟ ପଥରେ ଗଡ଼ିଥିଲା ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ଏବଂ ଯାହା ଥିମ୍ ଥିଲା ସ୍ୱର୍ଣ୍ଣିମ ଭାରତ ବିରାସତ ଏବଂ ବିକାଶ।
राष्ट्रपति भवन की ओर से 129 हेलीकॉप्टर यूनिट के मी 17 V5 helicopter कर्तव्य पथ की ओर उड़ान भरते हुए फॉर्मेशन का नेतृत्व कर रहे हैं ग्रुप कैप्टन आलोक अहलावत राष्ट्रीय ध्वज के साथ, उनके पीछे थल सेना के ध्वज के साथ wing commander Shailendra Singh, wing commander Rohit Tiwari भारतीय नौसेना के ध्वज के साथ और विंग कमांडर विनय भारतीय वायुसेना के ध्वज के साथ उड़ान भरते हुए।
16 ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର 15 ମନ୍ତ୍ରାଳୟର ମୋଟ 31 ପ୍ରଜ୍ଞାପନ ମେଢ଼ରେ ଦେଖିବାକୁ ମିଳିଛି ଭାରତର ବିବିଧ ଭବ୍ୟ ପରମ୍ପରା ଏବଂ ସଂସ୍କୃତିର ଝଲକ। ଭାରତର ଗୌରବମୟ ଐତିହ୍ୟରେ କର୍ତ୍ତବ୍ୟ ପଥ ଆଜି ଝଲସି ଉଠିଥିଲା। ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ 5000 କଳାକାର ପ୍ରସ୍ତୁତ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ।
धरती, आकाश सब ओर उत्साह के रंग
ଶେଷରେ ଦେଖିବାକୁ ମିଳିଥିଲା ଏୟାରଫୋର୍ସର ଫ୍ଲାଏ ପାଷ୍ଟ, ଯେଉଁଥିରେ 40 ବିମାନ ସାମିଲ ହୋଇଥିଲେ। ଏଥିରେ 22 ଫାଇଟର ଜେଟ୍, 11 ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଏବଂ 7 ହେଲିକପ୍ଟର ଅଂଶଗ୍ରହଣ କରିଥିଲେ।
और आकाश से हो रही है पुष्प वर्षा। भव्य प्रारंभ गणतंत्र दिवस परेड का। गतिविधियां जमीन में।
ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହରେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଉଡ଼ିଥିଲା ତ୍ରୀରଙ୍ଗା।
କରିବେ। ରାଷ୍ଟ୍ରୀୟ ଧ୍ୱଜା ଏବଂ ରାଷ୍ଟ୍ରୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ।
ଗାନ୍ଧୀମାର୍ଗରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ରାଜ୍ୟପାଳ। ଗାନ୍ଧୀମାର୍ଗରେ ଏନ୍ସିସି ଛାତ୍ରଛାତ୍ରୀମାନେ ପରେଡ୍ କରିଥିଲେ। 49 ମାର୍ଚିଂ କଣ୍ଟିନଜେଣ୍ଟ ଦ୍ୱାରା ମଧ୍ୟ ପରେଡ୍ ପ୍ରଦର୍ଶିତ କରାଯାଇଥିଲା ଭୁବନେଶ୍ୱରରେ। ସେପରି କଟକରେ ସାଧାରଣତନ୍ତ୍ର ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଡ଼ାନାସୀ ପଡ଼ିଆରେ ବିଡ଼ାନାସୀର ମିନି ଷ୍ଟାଡିୟମରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏବଂ 5 ବର୍ଷରେ 50,000 ଟଙ୍କା ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ଏହି ଯୋଜନାରେ ଅଦ୍ୟାବଧି 1 କୋଟି
ଏଥିସହିତ ପରେଡ୍ରେ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ।
ବିଭାଗ ଆମ ଦେଶ ଓ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରଦାନର
ଓ ଐତିହ୍ୟଠାରୁ ଆରମ୍ଭ କରି ଭବିଷ୍ୟତ ଶିକ୍ଷାକୁ ଦର୍ଶାଉଛି। ଗୋଦାବରୀଶ ମିଶ୍ର।
ଭୁବନେଶ୍ୱରରେ ଆପଣ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟପାଳ କମ୍ଭମପତି ଆଜି ପତାକା ଉତ୍ତୋଳନ କରିଥିଲେ ଏବଂ ପରେଡ୍ ଆପଣ କରିଥିଲେ ବିଭିନ୍ନ ଏନ୍ସିସି କ୍ୟାଡେଟଠୁ ନେଇକି ପୋଲିସଠୁ ନେଇକି ସମସ୍ତେ।
ତାର ଯାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ୟାରେଡ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସ ଅବସର।
ଏବଂ ଇଏ ଆପଣ ଦେଖିପାରୁଛନ୍ତି କଟକର ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିଥିଲେ ବିଡ଼ାନାସୀ ମିନି ଷ୍ଟାଡିୟମଠାରେ। ଶାନ୍ତିର କପୋତ ଉଡ଼ାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ପତାକା ଉତ୍ତୋଳନ ସାରିଲା ପରେ କହିଥିଲେ, ଗଣତନ୍ତ୍ରରେ ଲୋକମାନେ ହିଁ ପ୍ରକୃତ ଶାସକ। ରାଜ୍ୟରେ ସୁଭଦ୍ରା ଯୋଜନା ଗୋଟିଏ ସଫଳ ପ୍ରୟାସ। ଏଥିରେ 80 ଲକ୍ଷରୁ ଅଧିକ ମହିଳା ସୁଭଦ୍ରାରୁ ଲାଭ ପାଇସାରିଲେଣି ଏବଂ ଆଗାମୀ ମାସରୁ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବ, ଏହି କଥା ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସୁଧାର ଆସିବ, ପ୍ରତି ପଞ୍ଚାୟତରେ ଆଦର୍ଶ ସ୍କୁଲ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ପୁଣି ଥରେ କହିଥିଲେ। 76ତମ ସାଧାରଣତନ୍ତ୍ର ଦିବସ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆପଣ ଦେଖିପାରୁଛନ୍ତି କଟକର ଚିତ୍ର। ବିଡ଼ାନାସୀ ମିନି ଷ୍ଟାଡିୟମଠାରେ ପତାକା ଉତ୍ତୋଳନ କରିସାରିଲା ପରେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋଲା ଜିପ୍ରେ ସ୍ୱାଗତ ସମ୍ବର୍ଦ୍ଧନା ନେଉଛନ୍ତି ଏବଂ ଇଏ ସାଲ୍ୟୁଟ୍ ନେବାର ସମୟ। ଏବଂ ୟା ପରେ ବିଭିନ୍ନ ପରେଡ୍ ମଧ୍ୟ କରିଥିଲେ ଯେଉଁ ଏନ୍ସିସି ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ, ଓଡ଼ିଶା ପୋଲିସ ଏବଂ ଇଏ ମିନି ଷ୍ଟାଡିୟମର ଚିତ୍ର।
ବିଡ଼ାନାସୀ ମିନି ଷ୍ଟାଡିୟମଠାରେ ଇଏ ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଉତ୍ତୋଳନ କରିଥିଲେ, ଶାନ୍ତିର ପତାକା କପୋତ ଗୁଡ଼ିକ ଛଡ଼ାଯାଇଥିଲା ଏବଂ ଇଏ ପୁରାପୁରି ରାଜ୍ୟର ସାଂସ୍କୃତିକ ଯେଉଁଭଳି ରହିଥିଲା ଆଜି କାର୍ଯ୍ୟକ୍ରମ ତାର ଝଲକ।
ଆମ ରାଜ୍ୟରେ ସୁଶାସନ ପ୍ରତିଷ୍ଠା ହୋଇଛି। ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। 7 ମାସ ତଳେ ଯେଉଁ ଆଶା ଆକାଂକ୍ଷା ସହିତ ରାଜ୍ୟବାସୀ ଆମ ଉପରେ ଭରସା କରି ଶାସନ କରିବାକୁ ସୁଯୋଗ ଦେଇଛନ୍ତି, ତାକୁ ପୂରଣ କରିବା ପାଇଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଆମ ସରକାର ବିଳମ୍ବ କରିନଥିଲେ। 2024 ମସିହା ଜୁନ୍ 12 ତାରିଖରେ ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଚାରିଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ସେଗୁଡ଼ିକ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କର ପ୍ରବେଶ ପାଇଁ ଖୋଲିବା ସହିତ ଶ୍ରୀମନ୍ଦିରର ସୁପରିଚାଳନା ଓ ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ୍ ପାଣ୍ଠିର ବ୍ୟବସ୍ଥା, ମହିଳା ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀ ଭାଇ ଭଉଣୀଙ୍କ ପାଇଁ ଧାନ କିଣା ବାବଦକୁ 3100 ଟଙ୍କାର ପ୍ରଦାନ। ସେଇଦିନଠାରୁ ଆମ ସରକାର ରାଜ୍ୟର ବିକାଶ ପାଇଁ ଅନବରତ କାର୍ଯ୍ୟ କରି ଚାଲିଛନ୍ତି ଏବଂ ଏହାର ସୁଫଳ ରାଜ୍ୟବାସୀ ପାଉଛନ୍ତି। ମହିଳାମାନେ ହେଉଛନ୍ତି ଆମ ସମାଜର ମୁଖ୍ୟ ଅଙ୍ଗ ଏବଂ ଜନସଂଖ୍ୟାର ଅଧା। ସୁଭଦ୍ରା ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମାଆମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ 5 ବର୍ଷ ପାଇଁ ପ୍ରଦାନ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି ସୁଦ୍ଧା 80 ଲକ୍ଷରୁ ଅଧିକ ମହିଳା ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇ ସାରିଲେଣି। ଅବଶିଷ୍ଟ ଯୋଗ୍ୟ ମହିଳା ହିତାଧିକାରୀମାନେ ଆସନ୍ତା କିଛି ଦିନ ମଧ୍ୟରେ ପାଇଯିବେ। ପୁନର୍ବାର ମାର୍ଚ୍ଚ 8 ତାରିଖ ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ପାଇବେ। ଏହି ସହାୟତାକୁ ଉପଯୋଗ କରି ମାଆମାନେ ଛୋଟ ଛୋଟ ବ୍ୟବସାୟ କରି ନିଜ ନିଜ ପରିବାର ପାଇଁ ରୋଜଗାର କରିପାରିବେ।
ଇଏ ଦେଖୁଥିଲେ ବିଡ଼ାନାସୀ ମିନି ଷ୍ଟାଡିୟମରୁ ଜାତୀୟ ଉଦ୍ଦେଶ୍ୟରେ ଏବଂ ଓଡ଼ିଆ ଲୋକମାନଙ୍କର ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଥିଲା ଏବଂ ବିଭିନ୍ନ ପାର୍ଟି ଅଫିସ ଗୁଡ଼ିକରେ ମଧ୍ୟ ଆଜି ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସେ ଅନୁସାରେ 76ତମ ସାଧାରଣତନ୍ତ୍ର ଦିବସ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ପାଳିତ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ରାଜ୍ୟ ସଭାପତି ଏନେଇ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଏବଂ ଏ ଅବସରରେ ମନମୋହନ ସାମଲ କହିଛନ୍ତି, ଭାରତବର୍ଷ ସହିତ ଓଡ଼ିଶାର ବିକାଶ ଧାରାରେ ତାଳ ଦେଇ ଚାଲିବ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଓଡ଼ିଶା ରହିଛି। 7 ମାସରେ 5 ଥର ଓଡ଼ିଶା ଆସିସାରିଛନ୍ତି ପ୍ରଧାନମନ୍ତ୍ରୀ। ଆମେ ବିକଶିତ ଓଡ଼ିଶା ଗଢ଼ିବ ବୋଲି ମନମୋହନ କହିଛନ୍ତି। ସେହିପରି 76ତମ ସାଧାରଣତନ୍ତ୍ର ଦିବସ ମଧ୍ୟ ବିଜେଡି ପାଳିଛି। ଶଙ୍ଖ ଭବନରେ ପତାକା ଉତ୍ତୋଳନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏ ଅବସରରେ ପଦ୍ମ ବିଭୂଷଣ ଜଗନ୍ନାଥ ମହାପାତ୍ରଙ୍କର ନାତୁଣୀ ମିତ୍ରା ପଣ୍ଡାଙ୍କୁ ସମ୍ମାନିତ କରିଥିଲେ ନବୀନ। ଏ ଅବସରରେ ନବୀନ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଥିଲେ ଏବଂ ସେପଟେ କଂଗ୍ରେସ ଭବନରେ ମଧ୍ୟ ପତାକା ଉତ୍ତୋଳନ କରିଛନ୍ତି ବିଧାୟକ ରାମଚନ୍ଦ୍ର କାଡ଼ାମ। ଏହି ଅବସରରେ କଂଗ୍ରେସ ଦଳର ବରିଷ୍ଠ ନେତା ଏବଂ କର୍ମୀ ସମସ୍ତେ ଉପସ୍ଥିତ ଥିଲେ। ସମ୍ବିଧାନକୁ ନେଇ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଛି କଂଗ୍ରେସ। ଯେଉଁମାନେ ପୂର୍ବରୁ ସମ୍ବିଧାନକୁ ମାନୁନଥିଲେ ଆଜି ବି ସମ୍ମାନ ଦେଉନାହାନ୍ତି। ନ୍ୟାୟିକ ବ୍ୟବସ୍ଥାଠାରୁ ଆରମ୍ଭ କରି ସମସ୍ତ କ୍ଷେତ୍ରରେ ହସ୍ତକ୍ଷେପ କରୁଛନ୍ତି। ଏବେ ସମ୍ବିଧାନ ଦିବସ ବିପଦରେ ଅଛି, ସମସ୍ତେ ଏକ ହୋଇ ଲଢ଼ିବାର ଅଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି। ଏବଂ ଇଏ ରାଜ୍ୟ ସାରା ବିଭିନ୍ନ ସ୍ଥାନର ଆପଣ ଚିତ୍ର ଦେଖିପାରୁଛନ୍ତି ଆମର ୱିଣ୍ଡୋଜରେ। କେନ୍ଦୁଝର, ଜଗତସିଂହପୁର, ରାୟଗଡ଼ା, ଢେଙ୍କାନାଳ, ନବରଙ୍ଗପୁର ଏବଂ ଝାରସୁଗୁଡ଼ାରେ କିଭଳି ପାଳିତ ହୋଇଥିଲା 76ତମ ସାଧାରଣତନ୍ତ୍ର ଦିବସ ତାର ଝଲକ ଆପଣ ଦେଖିପାରୁଛନ୍ତି। ଏବଂ ଜିଲ୍ଲାସ୍ତରୀୟ ପରେଡ୍ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଏ ସବୁ କିଛି ଏସବୁ ଜାଗାରେ ଅନୁଷ୍ଠିତ ହୋଇଥିଲା। ଏବଂ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନେ, ଏନ୍ସିସି କ୍ୟାଡେଟ୍ମାନେ, ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏବଂ ଏନ୍ଏସ୍ଏସ୍ର କ୍ୟାଡେଟ୍ମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପରେଡ୍ ପ୍ରଦର୍ଶନ କରିଥିଲେ ଜିଲ୍ଲାର ପୋଲିସମାନଙ୍କ ସହିତ। ଏବଂ ଇଏ ନୂଆପଡ଼ା, ପୁରୀ, ବୌଦ୍ଧ, କେନ୍ଦ୍ରାପଡ଼ା, କନ୍ଧମାଳ ଏବଂ ସମ୍ବଲପୁରର ଚିତ୍ର।